ବାଲେଶ୍ୱର ଜିଲ୍ଲାରେ ମଧ୍ୟାହ୍ନ ଭୋଜନର ଘରୋଇକରଣ ଏବଂ ବିଭିନ୍ନ ସ୍କୁଲରେ ଏହି କାମରେ ନିଯୁକ୍ତ ହୋଇଥିବା କର୍ମଚାରୀଙ୍କ ଛଟେଇକୁ ସିଟୁ ସହବନ୍ଧିତ Odisha Mid Day Meal Workers Union ପକ୍ଷରୁ ବିରୋଧ କରାଯାଇଛି। ତେଣୁ ସଂଘ ପକ୍ଷରୁ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବାଲେଶ୍ୱର ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିବା ବେଳେ ଏଥିରେ ବିଭିନ୍ନ ବ୍ଲକର ବିଦ୍ୟାଳୟରେ କାର୍ଯ୍ୟରତ 500ରୁ ଉର୍ଦ୍ଧ୍ୱ ପାଚିକା ଓ ସହାୟିକାମାନେ ଅଂଶଗ୍ରହଣ କରିଥିଲେ। ପରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ଓ ପ୍ରତିବାଦ ସଭା କରିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରୁଥିବା ପାଚିକା ଓ ସହାୟିକାମାନଙ୍କ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଯୁଦ୍ଧ ଘୋଷଣା କରିଛନ୍ତି, ଯାହାକି ଓଡ଼ିଶାରେ ଦୀର୍ଘଦିନ ହେବ ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକାଙ୍କ ଭତ୍ତା ବାବଦରେ ଗୋଟିଏ ଟଙ୍କା ବୃଦ୍ଧି କରିନଥିବା ବେଳେ ସେମାନଙ୍କ ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛନ୍ତି ସରକାର। ଏମିତିକି ପାଚିକା ସହାୟିକାମାନେ ଦୈନିକ ମଜୁରୀ ବାବଦକୁ ମାତ୍ର 46 ଟଙ୍କା 60 ପଇସା ପାଉଛନ୍ତି। ତେବେ ସାରା ବିଶ୍ୱରେ କୌଣସି କର୍ମଚାରୀଙ୍କୁ ଏତେ ସ୍ୱଳ୍ପ ମଜୁରୀ ମିଳେ ନାହିଁ। ତେବେ ବାଲେଶ୍ୱର ଜିଲ୍ଲାପାଳ ପାଚିକା ସହାୟିକାଙ୍କ ବାସ୍ତବ ପରିସ୍ଥିତି ଅନୁଭବ ନ କରି ସରକାରଙ୍କ ଦ୍ୱାରା କରାଯାଇଥିବା ସେଣ୍ଟ୍ରାଲାଇଜ୍ କିଚେନ୍ ଖୋଲିବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ଫଳସ୍ୱରୂପ ସ୍ୱଳ୍ପ ଦରମା ପାଉଥିବା ଉଭୟ ପାଚିକା ଓ ସହାୟିକାମାନେ ଆଗାମୀ ଦିନରେ ନିଜର ଚାକିରି ହରାଇବା ଏକ ପ୍ରକାର ନିଶ୍ଚିତ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲାର ଶେରଗଡ଼ଠାରେ ଥିବା ସେଣ୍ଟ୍ରାଲାଇଜ୍ କିଚେନ୍କୁ ବନ୍ଦ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ପରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଭେଟି ତୁରନ୍ତ ସେଣ୍ଟ୍ରାଲାଇଜ୍ କିଚେନ୍କୁ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ମାସକୁ 18,000 ଟଙ୍କା ଦରମା ନେବା ଆମ।
ଆଜି ସମ୍ବିଧାନ ଦିବସ ଭାରତବର୍ଷର। ଏହି ଦିବସରେ ପାଚିକା ସହାୟିକାମାନେ CIT ନେତୃତ୍ୱରେ ଜିଲ୍ଲାପାଳଙ୍କ ପାଖରେ ତାଙ୍କର ଆପତ୍ତି ଜଣାଇବା ପାଇଁ ଆଇଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଶ୍ରମିକର ମାନ୍ୟତା ପାଇଲେ ନାହିଁ। ଯେଉଁ ସ୍ୱେଚ୍ଛାସେବକ ହିସାବରେ କାମ କଲେ, ତାଙ୍କର 2000 ଟଙ୍କା ଦରମା କରାଗଲା, ଅଥଚ 1400 ଟଙ୍କା ପାଉଛନ୍ତି। ବର୍ଷକୁ 2 ହଳ ଶାଢ଼ୀ ପାଇବା କଥା, ମିଳିଲା ନାହିଁ। ତାଙ୍କର କୌଣସି ଚାକିରିର ନିରାପତ୍ତା ନାହିଁ। ତାପରେ ଯେଉଁ ଉଦ୍ଦେଶ୍ୟରେ ମଧ୍ୟାହ୍ନ ଭୋଜନ ତିଆରି ହେଇଛି ଭାରତବର୍ଷରେ, ବାଲେଶ୍ୱର ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଯେଉଁ NGOକୁ ଦିଆହେଇଛି ମଧ୍ୟାହ୍ନ ଭୋଜନ ଦାୟିତ୍ୱ ସହରାଞ୍ଚଳରେ ଦେବା ପାଇଁ, ନିମ୍ନମାନର ଖାଦ୍ୟ ଦେଲାଣି। ତା ଦେହରେ ପିଲାମାନେ ଠିକ୍ ସମୟରେ ଖାଇବାକୁ ପାଉନାହାନ୍ତି। ଏ ସମସ୍ତ ଦାବି ନେଇ ଆଜି ପାଚିକା ସହାୟିକା ଭଉଣୀମାନେ ଏକଜୁଟ ହେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି।
ସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ମୁଖ୍ୟତଃ ଆମର ଦାବି ହେଉଛି, ଏ ଲଢ଼େଇ ତ ଆଜି ନୁହେଁ, ମାନେ ବାର ବାର ଚାଲିଛି, ଆପଣମାନେ ଜାଣିଛନ୍ତି। ମୁଖ୍ୟତଃ ଯେ ଶେରଗଡ଼ଠାରେ ସେଣ୍ଟ୍ରାଲ କିଚେନ୍ ଯେ ହେଇଛି, ତାକୁ ଆମେ ବିରୋଧ କଲା ସତ୍ତ୍ୱେ ବି DO ମହୋଦୟ କହିଲେ ହାଇକୋର୍ଟ ଆମେ କରିକି ତାଙ୍କର ରାୟ ନେଇଛନ୍। ତେଣୁ ସେ ତାଙ୍କୁ ଆମେ ଆଜି ଜିଲ୍ଲାପାଳଙ୍କୁ ଆଉ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆଜି ପଚାରିବୁ, 28 ମାସର ବାକିଆ ଭତ୍ତା ତ ହାଇକୋର୍ଟ ନାହିଁ ରାୟ ଦେଇକି ଗଲାଣି, ଏତେ ପର୍ଯ୍ୟନ୍ତ ସେ କାହିଁକି ବାକି ରଖିଛନ୍ତି? BDO ପାଖରେ ଯେଉଁ ଟଙ୍କା ଅଛି ଆଜି ପର୍ଯ୍ୟନ୍ତ ଆମେ ପାଇନି। ଛଟେଇ ପାଚିକା ଯେଭଳି ନିଯୁକ୍ତି ହେଇଛି, ଷ୍ଟେଟ୍ ଚିଠି କରିଛି, ଆଜି ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପାଚିକା ଛଟେଇ ହେଇନାହାନ୍ତି ଏବଂ ଲୁଣ ଲଗେଇ ପିଲାମାନେ ଭାତ ଖାଉଛନ୍ତି। ଯେଉଁ ଶେରଗଡ଼ ସେଣ୍ଟ୍ରାଲ କିଚେନ୍ ହେଇଛି, ଅବ୍ୟବସ୍ଥା। ଶାଢ଼ୀ ଖଣ୍ଡେ ଖଣ୍ଡେ ଦେଇଥିଲେ ପାର୍ଟ ଟାଇମ୍ ପାଇଁ, ୱାନ୍ ଟାଇମ୍ ପାଇଁ ଶାଢ଼ୀ ଦିଆଯାଇଛି ବୋଲି ଆମର ନୋଡାଲ SI ଯେ ଥିଲେ ଗଙ୍ଗାଧର ସାର୍, ବର୍ତ୍ତମାନ ଡାଇରେକ୍ଟର ହେଲେନି, ସିଏ ବର୍ତ୍ତମାନ କହିଛନ୍ତି। ତେଣୁ ଡ୍ରେସ୍ କୋଡ଼୍ ନାହିଁ, ଖଣ୍ଡେ ଶାଢ଼ୀରେ ଆମେ ଚଳିବୁ କେମିତି? ଚାକିରିର ନିରାପତ୍ତା ନାହିଁ, ଇନ୍ସୁରାନ୍ସ ନାହିଁ, ବୀମା ନାହିଁ। ସ୍କୁଲରେ ଆମେ କାମ କରୁଛେ, ସର୍ବନିମ୍ନ ମଜୁରୀ ନାହିଁ, ଶ୍ରମିକର ମାନ୍ୟତା ନାହିଁ। ଆମର ଶ୍ରମିକର ମାନ୍ୟତା ଆମେ ପାଇନେ ଏବଂ ପିଅନ ସେ ସ୍କୁଲରେ ସରକାରୀ କର୍ମଚାରୀ, ଅଥଚ ଆମେ ପିଲାମାନଙ୍କୁ ଖାଦ୍ୟ କେମିତି ଭାବରେ ପରିବେଷଣ କରି ଦିଆଯାଉଛି କେତେ କଷ୍ଟରେ ଆପଣମାନେ ଜାଣିଛନ୍ତି। ପାଣି ନାହିଁ, ଜାଳ ନାହିଁ, ବ୍ୟବସ୍ଥା କରି ତା ବାଦେ ବି ଆମର ସରକାରୀ ମାନ୍ୟତା ଆମେ ପାଉନେ। ଆଉ ଗୋଟିଏ କଥା ଆପଣଙ୍କର ରହିଲା, ଗୁଡ଼ପାଇ ସ୍କୁଲରେ ସେ ଭଉଣୀ ଆସିଛନ୍ତି, ସେ ଜଣେ ପାଚିକା। ଆଗେ ଆପଣଙ୍କର ନେଇଯିବେ ଶିକ୍ଷକ ଶିକ୍ଷୟିତ୍ରୀ ଖାଦ୍ୟ ସ୍କୁଲରୁ, ଭାତ ତରକାରୀ। ସେ ଯଦି ପ୍ରତିବାଦ କଲା ଆଉ କହୁଛନ୍ତି ତୁମେ ଯାଇ ଘରେ ଖାଇବ। ଏଇଭଳି ପାଚିକା ସ୍କୁଲକୁ କହୁଛନ୍ତି ପାଇଖାନା ସଫା କର, ଚାରିଆଡ଼େ ସଫା କର, କବାଟ ମାର, ଝରକା କବାଟ ସବୁ ବନ୍ଦ କର, ଅଫିସଠାରୁ ଆରମ୍ଭ କରି ସ୍କୁଲ ରୁମ୍ ପର୍ଯ୍ୟନ୍ତ, ଏବଂ ଚାବି ପକାଅ, ଚାରିଆଡ଼େ ଝାଡ଼ୁ ମାର। ତେଣୁ ଆମ ଉପରେ ଜୁଲୁମ ଉପରେ ଜୁଲୁମ ଚାଲିଛି। ତେଣୁ ଏ ଜିଲ୍ଲାପାଳ ପୁରା ନୀରବ ହେଇକି ବସିଛନ୍ତି। ଯଦି ଏହା ସୁବନ୍ଦ ମାନେ ଚିଠି ଯଦି ଖଣ୍ଡେ ଯଦି ନ କରିବେ ଆମର ନିରାପତ୍ତା ପାଇଁ, ତାହେଲେ ଆମେ ଏଠି ଏ ଧାରଣା କଣ୍ଟିନ୍ୟୁ ଚାଲିବ, ଏ ଆନ୍ଦୋଳନ ଚାଲୁଛି ଏବଂ ଚାଲୁଥିବ ମଧ୍ୟ।